ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହବ୍ରେ। ତ ପିଲାମାନେ, ଆଜି ଆମେ ଦେଖିବା +3 ସେକେଣ୍ଡ ସେମିଷ୍ଟାର ଯେଉଁ ପଲିଟିକାଲ୍ ସାଇନ୍ସ ଅନର୍ସ ରହିଅଛି, ତ କୋର୍ ପେପର୍ 4, ପଲିଟିକାଲ୍ ସାଇନ୍ସ ଅନର୍ସର କୋର୍ ପେପର୍ 4ର ୟୁନିଟ୍ 2ରେ ରହିଅଛି ବ୍ୟବସ୍ଥାପିକା। ତ ଏହି ବ୍ୟବସ୍ଥାପିକାରୁ ଏକ ମାର୍କ ବିଶିଷ୍ଟ କେତୋଟି ପ୍ରଶ୍ନ ଆମେ ଆଲୋଚନା କରିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମାନେ, ଯେଉଁଟା ତୁମ ଏକ୍ଜାମ୍ ପାଇଁ ବହୁତ ଲାଭଦାୟକ ହେବ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ ରହିଅଛି, ଦେଖ ପିଲାମାନେ, ବ୍ୟବସ୍ଥାପିକା ସାଧାରଣତଃ କେଉଁ କାର୍ଯ୍ୟ କରିଥାଏ? ତ ବ୍ୟବସ୍ଥାପିକା ସାଧାରଣତଃ କେଉଁ କାର୍ଯ୍ୟ କରିଥାଏ ନା ଆଇନ ପ୍ରଣୟନ କରିଥାଏ। ବ୍ୟବସ୍ଥାପିକା ସାଧାରଣତଃ ଆଇନ ପ୍ରଣୟନ କରିଥାଏ। ବୁଝିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଟା। ନେକ୍ସଟ, କେଉଁ ଦେଶକୁ ସଂସଦୀୟ ବ୍ୟବସ୍ଥାର ଜନନୀ କୁହାଯାଏ? ଇଂଲଣ୍ଡକୁ। ଇଂଲଣ୍ଡ ଦେଶକୁ ସଂସଦୀୟ ବ୍ୟବସ୍ଥାର ଜନନୀ ବୋଲି କୁହାଯାଇଥାଏ। ନେକ୍ସଟ ରହିଅଛି, କେଉଁ ଦେଶରେ କାର୍ଯ୍ୟପାଳିକା ବ୍ୟବସ୍ଥାପିକା ନିୟନ୍ତ୍ରଣ କରିଥାଏ? କେଉଁ ଦେଶରେ କାର୍ଯ୍ୟପାଳିକା ବ୍ୟବସ୍ଥାପିକାକୁ ନିୟନ୍ତ୍ରଣ କରିଥାଏ ନା ରାଷ୍ଟ୍ରପତି ପ୍ରଧାନ ଶାସନତନ୍ତ୍ର। ରାଷ୍ଟ୍ରପତି ପ୍ରଧାନ ଶାସନତନ୍ତ୍ର ଦେଶରେ କାର୍ଯ୍ୟପାଳିକା ବ୍ୟବସ୍ଥାପିକାକୁ ନିୟନ୍ତ୍ରଣ କରିଥାଏ। ବୁଝିହେଲା? ନେକ୍ସଟ ରହିଅଛି, ଦେଖ, କେଉଁ ଦେଶରେ ବ୍ୟବସ୍ଥାପିକାର ଦୁଇଟି ସଦନ ଥାଏ, ଏହାକୁ କ'ଣ କୁହାଯାଏ? ତ ଯେଉଁ ଦେଶରେ ବ୍ୟବସ୍ଥାପିକାରେ ଦୁଇଟି ସଦନ ଥାଏ, ତାହାକୁ ଦୁଇ ସଦନୀୟ ବ୍ୟବସ୍ଥାପିକା ବୋଲି କୁହାଯାଇଥାଏ। ନେକ୍ସଟ, କେଉଁ ପ୍ରକାର ରାଷ୍ଟ୍ରରେ ବ୍ୟବସ୍ଥାପିକା ସବୁଠାରୁ ଶକ୍ତିଶାଳୀ ସ୍ଥାୟୀ ଭାବେ ସରକାରରେ କାର୍ଯ୍ୟ କରିଥାଏ ନା ସଂସଦୀୟ ଭାରତ ବ୍ୟବସ୍ଥା, ସଂସଦୀୟ ସରକାର ବ୍ୟବସ୍ଥା। ନେକ୍ସଟ, ତ ନେକ୍ସଟ ରହିଛି, ଦେଖ ପିଲାମାନେ, ଇଂଲଣ୍ଡ ପାର୍ଲାମେଣ୍ଟର ଉଚ୍ଚତମ ଗୃହକୁ କ'ଣ କୁହାଯାଏ? ଇଂଲଣ୍ଡର ପାର୍ଲାମେଣ୍ଟର ଉଚ୍ଚତମ ଗୃହକୁ ଲର୍ଡସ ସଭା କୁହାଯାଇଥାଏ, ଲର୍ଡସ ସଭା, ଲର୍ଡସ ହାଉସ୍। ନେକ୍ସଟ, ରୁଷିଆର ବ୍ୟବସ୍ଥାପିକା ସଭା କେତେ ସଦନ ଅଟେ ନା ଏକ ସଦନ। ରୁଷିଆର ବ୍ୟବସ୍ଥାପିକା ଏକ ସଦନୀୟ ଅଟେ। ନେକ୍ସଟ, ଚୀନ ଦେଶର ବ୍ୟବସ୍ଥାପିକାକୁ କ'ଣ କୁହାଯାଏ ନା ଚୀନ ଦେଶର ବ୍ୟବସ୍ଥାପିକାକୁ ଜାତୀୟ ଜନ କଂଗ୍ରେସ ବୋଲି କୁହାଯାଇଥାଏ, ନ୍ୟାସନାଲ ପିପୁଲ କଂଗ୍ରେସ, ଜାତୀୟ ଜନ କଂଗ୍ରେସ ବୋଲି କୁହାଯାଇଥାଏ। ନେକ୍ସଟ, ତ ଦେଖ, ନେକ୍ସଟ ରହିଅଛି, ଦେଖ, ଏକ ଗଣତନ୍ତ୍ର ରାଷ୍ଟ୍ରରେ ବ୍ୟବସ୍ଥାପିକାକୁ ଅନ୍ୟ ଅର୍ଥରେ କ'ଣ କୁହାଯାଇଥାଏ ପିଲାମାନେ? ନା ପ୍ରତିନିଧିମୂଳକ ସଭା ବୋଲି କୁହାଯାଇଥାଏ। ନେକ୍ସଟ, ଏକ ପ୍ରଭୁତ୍ୱବାଦୀ ଶାସନ ବ୍ୟବସ୍ଥାରେ ବ୍ୟବସ୍ଥାପିକାର ସ୍ଥିତି କ'ଣ ଅଟେ? ତ କହିଲା କି ଦେଖ, ଏକ ପ୍ରଭୁତ୍ୱବାଦୀ ଶାସନ ବ୍ୟବସ୍ଥାରେ ବ୍ୟବସ୍ଥାପିକାର ସ୍ଥିତି ହେଉଛି କାର୍ଯ୍ୟପାଳିକା ନିୟନ୍ତ୍ରିତ ଗୃହ। ବୁଝିଲା? ନେକ୍ସଟ, ଏକ ପ୍ରଭୁତ୍ୱବାଦୀ ଶାସନ ବ୍ୟବସ୍ଥାରେ ଆଇନ ପ୍ରଣୟନ କ୍ଷମତା କାହା ହାତରେ ନ୍ୟସ୍ତ ଥାଏ ନା ସର୍ବମୟ କର୍ତ୍ତା, ହେଡ଼୍ ଅଫ୍ the state, ସର୍ବମୟ କର୍ତ୍ତା ହାତରେ ନ୍ୟସ୍ତ ଥାଏ। ନେକ୍ସଟ, ସାଧାରଣତଃ କାର୍ଯ୍ୟପାଳିକାର ମୁଖ୍ୟ କାର୍ଯ୍ୟ କ'ଣ ଅଟେ ନା ସାଧାରଣତଃ କାର୍ଯ୍ୟପାଳିକାର ମୁଖ୍ୟ କାର୍ଯ୍ୟ ହେଉଛି ଆଇନ କାର୍ଯ୍ୟକାରୀ କରିବା। ବୁଝିହେଲା? ତ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଯୁକ୍ତରାଷ୍ଟ୍ର ଆମେରିକାରେ କି ପ୍ରକାର କାର୍ଯ୍ୟପାଳିକା ରହିଛି ନା ଯୁକ୍ତରାଷ୍ଟ୍ର ଆମେରିକାରେ ରାଷ୍ଟ୍ରପତୀୟ କାର୍ଯ୍ୟପାଳିକା ରହିଅଛି, ପ୍ରେସିଡେଣ୍ଟିଆଲ ଏକ୍ଜିକ୍ୟୁଟିଭ, ରାଷ୍ଟ୍ରପତୀୟ କାର୍ଯ୍ୟପାଳିକା। ବୁଝିଲା? ପ୍ରେସିଡେଣ୍ଟ ମାନେ ରାଷ୍ଟ୍ରପତି। ବୁଝିଲା? ନେକ୍ସଟ, ସୁଇଜରଲ୍ୟାଣ୍ଡରେ କି ପ୍ରକାର କାର୍ଯ୍ୟପାଳିକା ରହିଛି ନା ବହୁଳବାଦୀ କାର୍ଯ୍ୟପାଳିକା, ପ୍ଲୁରାଲ ଏକ୍ଜିକ୍ୟୁଟିଭ। ତ ଏଇଟା ଥିଲା ତୁମର +3 ସେକେଣ୍ଡ ସେମିଷ୍ଟାର ପଲିଟିକାଲ ସାଇନ୍ସ ଅନର୍ସର କୋର୍ ପେପର୍ 4ର ୟୁନିଟ୍ 2। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଥିଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ ନିଶ୍ଚିତ ଭାବରେ କରିବ ଓ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଏହି 1 ମାର୍କ କ୍ୱେଶ୍ଚନ୍।